ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। କୋରାପୁଟ ଜିଲ୍ଲା ଜୟପୁର ସହରର ବାରେଣୀପୁର ଠାରୁ ବରିଗୁମାକୁ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଶହ ଶହ ଖାଲଖମା ସୃଷ୍ଟି ହୋଇଛି, ଆଉ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଯାତାୟାତ ବେଳେ ଅନେକ ଦୁର୍ଘଟଣାକୁ ଆମନ୍ତ୍ରିତ କରୁଛି। ଏହି 26 କିଲୋମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ସେହିଭଳି କୌଣସି ଆଖିଦୃଷ୍ଟି କାର୍ଯ୍ୟ ହୋଇପାରିନାହିଁ। ହେଲେ ଠିକା ସଂସ୍ଥା କାର୍ଯ୍ୟରେ ଅବହେଳା କରୁଥିବାରୁ ଏହାକୁ ନେଇ ଜୟପୁର ବିଜେଡି କର୍ମୀମାନେ ଏନ୍ଏଚ୍ ଅଫିସ ସାମ୍ନାରେ ଧାରଣା ଓ ବିକ୍ଷୋଭ କରିଥିଲେ। ଆଜି ଜୟପୁର ଓକିଲ ସଂଘ ପକ୍ଷରୁ ଜାତୀୟ ରାଜପଥ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିରେ ତାଙ୍କ କିରାଣୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଠିକାଦାରଙ୍କ ନାମରେ ସଦର ଥାନାରେ ଏତଲା ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଉ ଜାତୀୟ ରାଜପଥର ମରାମତି ଶୀଘ୍ର ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆଇନଜୀବୀ ସଂଘ। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ।